ଏଠି ଆମର ଜଗନ୍ନାଥଙ୍କ ରଙ୍ଗୋଲି ବନେଇବା ଚାଲିଛି। କି ଗୀତ ବଜେଇକି ସେ ନିଜେ ନିଜେ ଏକା ଏକା ବୋଧେ ଶୁଣୁଛି, କିଛି ଜାଣି ହଉନି। ବୁତ୍ରୁ। Hi friends, welcome to my channel The Seshadri again with another vlog. So ଆପଣମାନେ ଜାଣିଥିବେ କି ଏବେ ପଞ୍ଚୁକ ଚାଲିଛି ଆଣ୍ଡ ଆଜି ରହୁଛି ପଞ୍ଚୁକର ଫୋର୍ଥ ଡେ, ମିନ୍ସ କାଲି ରହୁଛି ରାସ ପୂର୍ଣ୍ଣିମା। ଆଣ୍ଡ ଏବେ ଆସିକି ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ତ ଆଜିର ବ୍ଲଗ୍ ଭିଡ଼ିଓ ମୁଁ ଆଜି ସନ୍ଧ୍ୟାରୁ ହିଁ ଷ୍ଟାର୍ଟ କରିବି, କାହିଁକିନା ପ୍ରତିବର୍ଷ ଆମେ ଏଇ ଦିନ ବହୁତ ସାରା ଏନ୍ଜୟ କରୁ, ବହୁତ ସାରା ମସ୍ତି କରୁ। ତ ଆଜି ସନ୍ଧ୍ୟାରୁ କାଲି ସକାଳେ ଯାଇ ବହୁତ ସାରା ମସ୍ତି ହେବାର ଅଛି। ସୋ ମୁଁ ଭାବିଲି କି ଆଜିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା I think କି ଆପଣମାନେ ବି ବହୁତ ସାରା ଏନ୍ଜୟ କରିବେ। ସୋ ଭିଡ଼ିଓଟି ଲାଷ୍ଟ ଦେଖିବାକୁ ଭୁଲିବେନି। ତ ଆଜିର ଭିଡ଼ିଓ ଚାଲନ୍ତୁ ଏବେଠୁ ଷ୍ଟାର୍ଟ କରିବା, ଆଜି ସନ୍ଧ୍ୟାରୁ ହିଁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଏଠି ଆପଣ ଦେଖିପାରୁଥିବେ ଯେ ଆମର ପୂର୍ଣ୍ଣମୀ ପାଇଁକି ଆମ ସାହିର ଦାଣ୍ଡ ପୁରା ଭଲସେ ଡେକୋରେଟ୍ ହେଇଯାଇଛି ଲିଚୁରେ। ଆମ ମନ୍ଦିର ଭିତରେ ବି ବହୁତ ଭଲସେ ଡେକୋରେଟ୍ ହେଇଯାଇଛି, ଏ ଦେଖନ୍ତୁ। ପୂର୍ଣ୍ଣମୀ ପାଇଁକି ଆମର ଏଠି ମୁର୍ଜ ପକା ଚାଲିଛି ଆଣ୍ଡ ରାତି ସାରା ମୁର୍ଜ ପକା ଚାଲିବ। ଆଣ୍ଡ ଏପଟରେ ରହୁଛି ପ୍ରିୟାନ, ସେ ବି ଆସିଯାଇଛି ଆମ ଘରକୁ, ତ ମୁଁ ବହୁତ ଖୁସି ଅଛି। ଏଠି ଆମର ଜଗନ୍ନାଥଙ୍କ ରଙ୍ଗୋଲି ବନେଇବା ଚାଲିଛି ଆଣ୍ଡ ଚାରି ଜଣ ମିଶିକି ଜଗନ୍ନାଥଙ୍କ ରଙ୍ଗୋଲି ବନଉଛନ୍ତି। ଇଏ ଚାରି ଜଣ ବହୁତ ଫେମସ୍ ଆର୍ଟିଷ୍ଟ, ଏମାନେ ଜଗନ୍ନାଥଙ୍କର ରଙ୍ଗୋଲି ବନଉଛନ୍ତି। ଆଣ୍ଡ ଏପଟରେ ରାଧାକୃଷ୍ଣଙ୍କର ରଙ୍ଗୋଲି ବନା ଚାଲିଛି। ମୁଁ ବି ଟିକେ ହେଲ୍ପ କରୁଥିଲି। ଆଣ୍ଡ ଇଏ ହେଉଛି ମୋ ଭଉଣୀ ଅନା। ଟିକେ ଗୋଟେ ଗୁଡ୍ ନ୍ୟୁଜ୍ କି ଇଏ ଆସିଯାଇଛି ଆଣ୍ଡ ଆ ସହିତ ପ୍ରିୟାଂଶ ବି ଆସିଯାଇଛି। ପ୍ରିୟାଂଶର ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ବୁତ୍ରୁ କଣ ଦେଖୁଛ କି?
ରାଧାଙ୍କର ପାଦ କରିବନି ହବ।
ସେ ବାପା ଡାକୁଛନ୍ତି, ବାପା ଘୁଙ୍ଗୁଡ଼ି ମାରିଲେ ମୁଁ ଉଠିବି, ବୁଝିପାରିଲି? ବାପା ଘୁଙ୍ଗୁଡ଼ି ମାରିଲେ ମୁଁ ଉଠିବି।
ଜାଣ, ମୋ ପୁଣି ଭିଡ଼ିଓଟା ରେକର୍ଡ ହେଇଯାଇଛି। ରେବାନି ରେବନାନି ଗୁଡୁନ ପ୍ଲାନିଂ କରୁଛି, ବିଜୁ କାକା ଘୁଙ୍ଗୁଡ଼ି ମାରିଲେ ସେ ଉଠିବ। ସେ ମୋ ଭିଡ଼ିଓଟା ରେକର୍ଡ କଲା ବେଳେ ହିଁ କହିଦେଲା, ନିଜେ ହିଁ ଫସିଗଲା। ହେଲା, ବଡ଼ ବୋଉ ହେଇଛି ତ? କୃଷ୍ଣଙ୍କ ପାଦରେ ଏମିତି ଗୋଟେ କାହିଁ ହେଇଗଲା? ହେଲା ତ ବଡ଼ ବୋଉ? ତାପରେ କ'ଣ କହୁଛ? ଆର ବର୍ଡର କ'ଣ କରିବା? ରେଡ୍ କଲର୍ କହୁଛ?
ଆରେ, କୃଷ୍ଣଙ୍କ ହାତଟା କରେ।
ହଁ, ସେଟା ହବ, ସେଥିରେ ଫୁଲଟା, ଏଇ ଫୁଲଟା ହବ ନା, ତାପରେ ଯାଇକି ସେଟା
ସେଟା ବି ହବ।
ଚାଲୁ ଚାଲୁ।
ସେପଟରେ ହେଲା ଯେମିତି।
କୋଉଟା?
ସେପଟ ହାତଟା ହେଇଯାଇନି?
ହଁ, ଏଇଟା ଫୁଲଟା ହେଇସାରିଲା ପରେ କଲେ ଯାଇକି ସେଟା କ'ଣ ଦଉଡ଼ିଟା ସେ ଧରିଲା ଭଳିଆ ହବ ନା, ତ ସେଥିପାଇଁ ଫୁଲଟା କରିବା ପାଇଁ ପଡ଼ିବ। ତାପରେ
ରାଧାଙ୍କ ମୁଣ୍ଡରେ ନାଲି କଲର୍ ଟିକେ ଦେଇଦେ।
ମୁଣ୍ଡ ଦେ।
ମୁହଁଟା ଭଲ ଦିଶୁଛି।
ସିନ୍ଦୁର ଅଡ଼ଉ। ଆରେ, ଚାମଚରେ କରେ, ହବନି।
ହାତରେ ଟିକେ ବିନ୍ଦୁ ଦିଆଯିବ, ଚାମଚ କଣ?
ହାସ୍ତା ଅସୁରୁଣୀଙ୍କ ଭଳିଆ କରିଦେଲା।
ରହ, ତାକୁ ଆମେ ଇଏ କରିଦେବା। କ'ଣ କହିଲୁ? ତାକୁ କଲରରେ ଆଡ଼ଜଷ୍ଟ କରିବା, ସବୁ ସୁନ୍ଦର ଦେଖାଯିବ। ହେଲା, ଅସୁର। ହେଲା ତ ଗୁଡୁନୁ?
ହୁଁ।
ଦେ ମତେ, ମୁଁ କରିଦଉଛି, ଦେ।
ଏଇପଟେ ଯଦି ଫେରେଣ୍ଡ ଆଇଲା, ସେ ଫେରଣ୍ଡା ଭଳିଆ ବୋବାଇବା।
ଫେରଣ୍ଡା କିଏ?
ପୁଅ ଶିଆଳ, ଅଣ୍ଡିଆ ଶିଆଳ। ସେ ଯେତେ ବୋବେଇବ ଲୋକ ମରନ୍ତି ନା କ'ଣ?
ଚୋପା ନା, କିଏ ଏବେ କହିଲା?
ରେବାନୀ ମତେ କହିଲା।
ଆକ୍ଚୁଆଲି ଭୂତ ହିଁ ବୋବାଇଲେ ଲୋକ ମରନ୍ତି ହାର୍ଟ ଆଟାକରେ, ସେ ପୁଣି ହେଲା।
ଛେନାଟା ଆଣିବି।
ଗୁଡୁର ପୁଣି ଚାମଚ ଆଣି ଦେଇଥିଲା ନା କୁଚୁନାନି କି? ଆଉ ଆମର ରଙ୍ଗୋଲି ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଛି, ଆଉ ଅଳ୍ପ ଅଳ୍ପ ଅଛି, ଆମେ କମ୍ପ୍ଲିଟ୍ କରିବୁ। ତ ଏବେ ବ୍ରେକ୍ ଟାଇମ୍, ମୁଁ ଯାଉଛି ଡିନର୍ କରିକି ଆସିବି।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 11:30 ଆଣ୍ଡ ମୁଁ ଏବେ ଜଷ୍ଟ ଡିନର୍ କରିକି ଆସିଲି। ଆଣ୍ଡ ଆମର ଅଲମୋଷ୍ଟ ରଙ୍ଗୋଲି ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ପିଲାଟା ପୁରା ଶୋଇ ପଡ଼ିଲାଣି, ଏତେ ରାତି ହେଇଗଲାଣି ନା। ଆଣ୍ଡ ଏଠି ଆମର ସେକେଣ୍ଡ ରଙ୍ଗୋଲି ବି ଅଲମୋଷ୍ଟ କମ୍ପ୍ଲିଟ୍, ଆଉ ଅଳ୍ପ ଅଳ୍ପ ଅଛି ଜଷ୍ଟ, ଯେମିତିକି କାହ୍ନାଙ୍କର ମୁକୁଟ ବାକି ଅଛି, ସେଇଟା ଟିକେ କମ୍ପ୍ଲିଟ୍ ହେବ। ତ ଅଳ୍ପ ଅଳ୍ପ ଅଛି, ତାପରେ ସେ ପୁରା କମ୍ପ୍ଲିଟ୍ ହେଇଯିବ। ଏଠି ଆମର ଗୋଟେ ରଙ୍ଗୋଲି ହେଇଛି, ଏଟା ପୁରା କମ୍ପ୍ଲିଟ୍। ପିଲା ଏଠି ବସିଛି, ତାର କି ଗୀତ ବଜେଇକି ସେ ନିଜେ ନିଜେ ଏକା ଏକା ବୋଧେ ଶୁଣୁଛି, କିଛି ଜାଣି ହଉନି। ସେ ଲାଙ୍ଗୁଏଜଟା କିଛି ଜଣା ପଡୁନି, କୋଉ ଲାଙ୍ଗୁଏଜର ସଙ୍ଗଟା ସେ ଶୁଣୁଛି, କିନ୍ତୁ ଟ୍ୟୁନିଂରୁ ତ ଜଣା ପଡୁଛି କିଛି ସମ୍ବଲପୁରୀ ହେଇଥିବ। ଓ ଲୋନ୍ଟା ପୁରା ଠିକ୍ ବାଟ ଦେଇକି ହିଁ ପଡ଼ିଛି, ମାଠିଆ ଉପରେ ଜମାରୁ ବି ପଡ଼ିନି। ଲୁହୁଣି ଭଲ ଲୁହୁଣି ଗୁଡ଼ାକ ଆହୁରି ଖସୁଛି ନା, ତାପରେ ଆସିକି ପଡ଼ିଛି ଗୋଟେ ଜାଗାରେ ଜମା ହେଇକି।
ମୁଁ କାହିଁ ଶୋଉନି କହନି? ଦେଖ, ଚାହିଁ ଚାହିଁ ରହିବି, ଟିକାଲି ବିଛଣା ପଡ଼ିବି, ଘଣ୍ଟ ବଜା ହବ, ତାପରେ ଯେଉଁ ଡଙ୍ଗି ଭସା ଯିବି, ଟିକେ ପାଣି ଛିଞ୍ଚି ହେଇସାରିଲା ପରେ ବ୍ରସ୍ କରିଦେ ଶୋଇବି। ଶୋଇ କ'ଣ? ୟେସ୍। ତୁ ହକା ଦେବୁ। ହୁଁ।
ସେଟା ବି କହିବୁ ଯୋଉଟା କହିଛି ବିଜୟ ଘୁଙ୍ଗୁଡି ମାରୁଥିଲେ, ସେଟା ବି।
ସେଟା ବି ଛାଡ଼ିଦେବି।
ସେଟା ଛାଡ଼ି ମୁଁ ବିଜୟ ଡାକିକି ଶୁଣେଇବି। ଦେଖ, କାଳେ ତମେ କହୁଛି ମୁଁ ରାତିରେ ଶୋଇପାରୁନି, ପାଖ ସେ ଘୁଙ୍ଗୁଡି ମାରୁଛନ୍ତି।
ବାପାଙ୍କୁ ଆଜି ମୁଁ ଲକ୍ଷ୍ୟ କଲି, ଶୋଇଛନ୍ତି, ନିଶ୍ୱାସଟା ଟାଣିନେଲେ ମାନେ ଘ ଘ ଆବାଜ ହେଉଥିଲା। ଆମେ ଯୋଉ ଯେତେବେଳେ ନିଶ୍ୱାସ ନଉ ଛାଡ଼ୁ, ସେତେବେଳେ ମାନେ ଘୁଙ୍ଗୁଡ଼ିଟା ଆରମ୍ଭ ହୁଏ। ଘୁଙ୍ଗୁଡ଼ି, ଘୁଙ୍ଗୁଡ଼ି।
ଏଠି ଘୁଗୁନି ହେଲା, ବରା ହବ, ଖାଇବ।
ତ ଏବେ ଆମର ରାତି 1:30ରେ ବ୍ରେକ୍ ଟାଇମ୍ ହେଇଛି, ଟି ଟାଇମ୍। ତ ଚା ଆସିଯାଇଛି ଆମ ସମସ୍ତଙ୍କ ପାଇଁ।
ଟିକେ ରହ।
अक्षय कुमार जो डायरेक्टर ना, मैं जो करता हूँ वो मैं जो मैं बोलता हूँ वो मैं करता हूँ। फिल्म नाटा कोनटा?
मैं जो बोलता हूँ राउडी राठौर।
কি হবে?
ସୋ ଫ୍ରେଣ୍ଡସ୍, ଏବେ ଆସିକି ରାତି 3ଟା ବାଜିଗଲାଣି ଆଣ୍ଡ ଆମେମାନେ ଏଯାଏ ଅନିଦ୍ରା ହେଇକି ଅଛୁ। ତ ଆମର ପ୍ରତିବର୍ଷ ଏଇଟା ହିଁ ହୁଏ କି ରାତି ସାରା କେହି ବି ଶୁଅନ୍ତିନି ଆଣ୍ଡ ଆମେ ଯେତେ ବି ସବୁ ଭାଇ ଭଉଣୀ ସମସ୍ତେ ମିଶିକି ରଙ୍ଗୋଲି ବନାଉ ରାସ ପୂର୍ଣ୍ଣମୀ ପାଇଁକି। ତ ଏବେ ତ ରାତି 3ଟା ବାଜିଗଲାଣି ଆଣ୍ଡ ମୁଁ ବେଶୀ ଭିଡ଼ିଓ ବି ବନେଇ ପାରିଲିନି, କାହିଁକି ନା ଟିକେ ରଙ୍ଗୋଲିରେ ବିଜି ରହିଗଲି। ଆଣ୍ଡ ଏବେ ଟିକେ ଫ୍ରି ହେଲି ତ ଭିଡ଼ିଓ ସୁଟ୍ କଲି। ଆମର ଅଲମୋଷ୍ଟ ସବୁ କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ଆପଣଙ୍କୁ ବି ଦେଖେଇ ଦେଉଛି କ'ଣ କ'ଣ ସବୁ ଆମ ରଙ୍ଗୋଲି ହେଇଛି ଆଣ୍ଡ କମେଣ୍ଟ କରି ଜଣେଇବେ କି ରଙ୍ଗୋଲି କେମିତି ହେଇଛି। ଠିକ୍ ଅଛି, ଏଇଟା ରହୁଛି ଆମ ମନ୍ଦିରର ଚଉରା ଆଣ୍ଡ ଆପଣ ଦେଖିପାରୁଥିବେ ଯେ ଆମେ ରଙ୍ଗୋଲି କରିଦେଇଛୁ ଆଣ୍ଡ ଆଉ ଅଳ୍ପ ବାକି ଅଛି। କେବଳ ଏଇ ପୋଜିସନଟା ଟିକେ ଫାଙ୍କା ଲାଗୁଛି, ତ ଏଇଠି କିଛି ଗୋଟେ ଫୁଲ ଫୁଲ କରିକି ଆକୁ କମ୍ପ୍ଲିଟ୍ କରିବାର ଅଛି। ବାକି ତଳେ ବି ରଙ୍ଗୋଲି ହେଇସାରିଛି, ଏଇଠି ବି ରଙ୍ଗୋଲି ହେଇସାରିଛି ଆଣ୍ଡ ଏଟା ବି ଆଉ ଅଳ୍ପ ବାକି ଅଛି, ଏଟା ବି କମ୍ପ୍ଲିଟ୍ ହେଇଯିବ। ଏଇଠି ରଙ୍ଗୋଲି ପକା ଚାଲିଛି ଆଣ୍ଡ ଆଉ ଅଳ୍ପ ରଙ୍ଗୋଲି ଅଛି କମ୍ପ୍ଲିଟ୍ ପାଇଁକି ଆଣ୍ଡ ଅଲରେଡ଼ି ବହୁତ ରାତି ହେଇଗଲାଣି, ତ ସେଥିପାଇଁ ବହୁତ ଟାୟାର୍ଡ଼ ହେଇକି ସମସ୍ତେ ଏଠି ବସିଛନ୍ତି।
ଗୋଟେ କି ଝୋଟି ଗଲା, କମ୍ପ୍ଲିଟ୍ କଲା ଚୁଲୁ ବୁଲି।
ଫାଇନାଲି ଆମ ଝୋଟି କମ୍ପ୍ଲିଟ୍ ହେଇଗଲା ଆଣ୍ଡ ଏପଟରେ ଆମର ରଙ୍ଗୋଲି ବି କମ୍ପ୍ଲିଟ୍ ହେଇଯାଇଛି। ଏପଟରେ ଦେଖନ୍ତୁ, ଏପଟେ ଆମେ ଆମ ମନ୍ଦିରକୁ ବହୁତ ସାରା ଆମ୍ବ ପତ୍ର ଆଉ ଗେଣ୍ଡୁ ଫୁଲରେ ସଜେଇ ଦେଇଛୁ ଆଣ୍ଡ ମନ୍ଦିର ଚାରିପଟରେ ବି ଲିଚୁ ଲାଇଟ୍ରେ ସଜେଇ ଦେଇଛୁ। ଫାଇନାଲି 4ଟା ବାଜିଲା ଆଉ ଆମର ରଙ୍ଗୋଲି କମ୍ପ୍ଲିଟ୍ ହେଲା। ତ ଆମେ ରାତି ସାରା ପୁରା ଅନିଦ୍ରା ହେଇକି ରଙ୍ଗୋଲି ବନାଉଥିଲୁ। ବହୁତ ସାରା ଫେମସ୍ ଆର୍ଟିଷ୍ଟ ଆମେ ସବୁ, ତ ସେଥିପାଇଁକି ଆମେ ପ୍ରତିବର୍ଷ ରାତି ଅନିଦ୍ରା ହେଇକି ହିଁ ରଙ୍ଗୋଲି ବନାଉ। ଆଣ୍ଡ ଆମ ମନ୍ଦିର ବି ଅଲରେଡ଼ି ଓପନ୍ ହେଇସାରିଲାଣି, କିନ୍ତୁ ଆମେମାନେ ଯେହେତୁ ଏଯାଏ ଗାଧେଇନୁ, ତ ଆମେ ଯାଉଛୁ ଗାଧେଇ ପାଧେଇକି ଆସିକି ତ ମନ୍ଦିରରେ ପୂଜା ହେବ, ତ ପୂଜା ଦେଖିବୁ, ତାପରେ ଯାଇକି ଆମେମାନେ ସବୁ ଶୋଇବୁ।